ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ଅଭ୍ୟାସଗତ ମିଛୁଆ। କନଷ୍ଟାଣ୍ଟ ବେସିସ୍ରେ ଯଦି ପ୍ରତ୍ୟେକ ଦିନ ଥୋଡ଼େ ମିଛ ନ କହିବେ, ତାଙ୍କ ପେଟ ଭଲ ଲାଗେନି, ତାଙ୍କର ପେଟରେ ପୀଡ଼ା ହୁଏ। ଆପଣ 22ଟା ରାଜ୍ୟରେ ପାୱାରରେ ଅଛନ୍ତି ବୋଲି କହୁଛନ୍ତି। କେଉଁ ରାଜ୍ୟରେ ଏଇ ଯେଉଁ ଉନ୍ନତ ମାନର ଚିନ୍ତା କରିଥିଲେ, କେଉଁ ରାଜ୍ୟରେ ଏ ଚିନ୍ତାଟିକୁ ଲାଗୁ କରିଛନ୍ତି? ଆପଣଙ୍କର ସିଏ ଗୁଜୁରାଟରେ ପାୱାରରେ ଥିଲେ 15 ବର୍ଷ, ଆପଣଙ୍କର ସିଏ ମଧ୍ୟପ୍ରଦେଶରେ ଥିଲେ, ଆପଣଙ୍କ ଅନ୍ୟାନ୍ୟ ରାଜ୍ୟରେ ଥିଲେ, କାହିଁ କେଉଁ ରାଜ୍ୟରେ ତ ଏଇଟା ଲାଗୁ କଲେନି? ହଠାତ୍ କିନି ନିର୍ବାଚନ ମଝିରେ ଆପଣଙ୍କର ସେକେଣ୍ଡ ଫେଜ୍ ଚାଲିଛି। ମୋତେ ତ ଲାଗୁଛି 2019 ନିର୍ବାଚନର ଏଇଟା ହେଉଛି ସବୁଠାରୁ ବଡ଼ ମିଛ କଥା। ଶୁଣନ୍ତୁ, ମୋତେ ଲାଗୁଛି ଯେଉଁ ଆସନ୍ନ ହାରକୁ ଦେଖିକିରି ସିଏ ବିଚଳିତ ହେଇଯାଇଛନ୍ତି, ବ୍ୟସ୍ତ ହେଇଯାଇଛନ୍ତି ଏବଂ ସିଏ ଆଉ ବାଟ ପାଉନାହାନ୍ତି। ଯେହେତୁ ବାଟ ପାଉନାହାନ୍ତି, ଏ ଯେଉଁ ପ୍ରପୋଜିସନ୍, ଏଇଟା ଗୋଟେ ପଳାୟନପନ୍ଥୀ ପ୍ରପୋଜିସନ୍, ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ମ୍ୟାନିଫେଷ୍ଟୋରେ ନାହିଁ, ଆଗରୁ ନଥିଲା, ୟାର କୌଣସି କ୍ଲାରିଟି ନାହିଁ, ୟାର କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ କେବଳ ପଦିଏ କଥା କହିବି ଯେ ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନ ଭାବୁଛନ୍ତି ଯେ ଓଡ଼ିଶାର ଲୋକ ବୋକା। ସେଇଟା ମିଛ କଥା। ଲୋକେ ଜାଣିଛନ୍ତି କିଏ ଲୋକଙ୍କ ସାଙ୍ଗରେ ଅଛନ୍ତି ଆଉ କିଏ ସବୁବେଳେ ମିଛ କହିଲେ ଖୁସି ହୁଅନ୍ତି। ଶୁଣନ୍ତୁ, ଆଉ ଡିଟେଲ୍ସକୁ ଯିବାନି। It's a lie. It's 2019 ନିର୍ବାଚନର ସବୁଠାରୁ ବଡ଼ ମିଛ ତଥ୍ୟ। ଆପଣ ପଚାରୁନାହାନ୍ତି ଯେ ଧର୍ମେନ୍ଦ୍ର ବାବୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଅର୍ଥ ବୁଝୁଛନ୍ତି କି? ମତେ ଲାଗୁଛି ସେ ବୁଝନ୍ତିନି, ନହେଲେ ସବୁଦିନ କେମିତି ସକାଳୁ ଉଠିଲେ ଗୋଟେ ବଡ଼ ମିଛ କହିବା ପାଇଁ ସେ ଭଲ ପାଆନ୍ତେ?